लोगों की जो मौत हुई इसकी सरकार, बीजेपी की सरकार में राहुल गांधी ने उनके बारे में भी समर्थन में जनाई। जो हमारे अभी स्ट्राइक चल रही है उनके बारे में राहुल गांधी ने समर्थन दिया। युवाओं को, महिलाओं को, सबके बारे में राहुल गांधी ने आकर उड़ीसा में हम सबको उत्साहित किया है और हम सब बेशक बहुत उत्साहित हैं, इसलिए हम राहुल गांधी का स्वागत करते हैं। उड़ीसा में आने वाली 29 की इलेक्शन में हमारी सरकार बन रही है। और जानते हैं, और एक बात है इसमें, राहुल गांधी जैसे ही हमारा स्टेज पर आए हैं, जैमर लगकर हमारा सबकी नेट ऑफ हो गया है। हम कोई भी लाइव वीडियो नहीं कर पाए। उनका कोई सोशल मीडिया में ना जाने बहुत सारे युवा आए थे जो लाइव वीडियो कर उन्हें और ही पब्लिसिटी कर पाते, लेकिन वो चीज़ हो नहीं पाया। सरकार डर गई हमसे।
ଆଦିବାସୀଙ୍କର ଥିଲା, ଅଛି ଏବଂ ରହିବ। ଏ ଐତିହାସିକ ସମାବେଶ ଦେଖୁଛନ୍ତି, 70,000 ଉର୍ଦ୍ଧ୍ୱ କଂଗ୍ରେସର କାର୍ଯ୍ୟକର୍ତ୍ତା। ଭୁବନେଶ୍ୱର ଆଜି ଜାମ୍ ହେଇଛି। ଆପଣମାନଙ୍କର ନିରନ୍ତର ସହଯୋଗ, ଡ୍ରାଇଭର ସଂଘମାନଙ୍କର ସହଯୋଗ, ଓଡ଼ିଶାବାସୀଙ୍କର ଅହେତୁକ ଭଲ ପାଇବା ଇଏ ପ୍ରମାଣିତ କରୁଛି ଯେ ବିଜେପି ଏଥର ଯିବାର ସମୟ ଆସିଛି। ତେଣୁ ଏ ଐତିହାସିକ ସମାବେଶ, ଏ ଅଦ୍ଭୁତ, ଅତୁଳନୀୟ, ଅକଳ୍ପନୀୟ ଏବଂ ଅତୁଳନୀୟ ସମାବେଶ କର୍ମୀମାନଙ୍କୁ ଉତ୍ସାହିତ କରିବ ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ତମାମ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମୀ, ମିଡ଼ିଆର ବନ୍ଧୁ, ଓଡ଼ିଶାବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
କେତେ ଉତ୍ସାହିତ ହେଲେ ଆଉ କଂଗ୍ରେସ ଆଗକୁ କେମିତି ପରଫର୍ମାନ୍ସ କରିବ ବୋଲି ଆପଣ?
ଦେଖନ୍ତୁ, ଜନନାୟକ ଶ୍ରୀ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତ କରିକି ଓଡ଼ିଶାରେ ଜୋଶ ବଢ଼େଇଛନ୍ତି। ଯେମିତି ମହିଳାମାନଙ୍କ ପାଇଁ କିମ୍ବା ଛାତ୍ରମାନଙ୍କ ପାଇଁ, ବେରୋଜଗାର ପାଇଁ କିମ୍ବା ନ୍ୟାୟ ପାଇଁ, ସମ୍ବିଧାନର ନ୍ୟାୟ କିମ୍ବା ବଞ୍ଚାଅ ପାଇଁ ବୋଲି ଯେଉଁ ସ୍ଲୋଗାନ ଦେଇଛନ୍ତି, ଏହା ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିଛି, ଯଦ୍ୱାରା କି ସଂଗଠନ ସୁଦୃଢ଼ ହେବ, କଂଗ୍ରେସ ଆଗକୁ ବଢ଼ିବ, 29ରେ ଯେମିତି କଂଗ୍ରେସ ସରକାର ବଢ଼ିବ, ଏହା ହୁଙ୍କାର ଭରିଛନ୍ତି। ଏହା କଂଗ୍ରେସ ସରକାରର ଯେମିତି ଆଗାମୀ ଦିନମାନଙ୍କରେ ସବୁ କ୍ଷେତ୍ରରେ ଯେମିତି କଂଗ୍ରେସ ସରକାର ଆସିବ, ଜିଲ୍ଲା ସ୍ତରରେ କିମ୍ବା ମ୍ୟୁନିସିପାଲିଟି ସ୍ତରରେ, ପଞ୍ଚାୟତ ସ୍ତରରେ, ରାଜ୍ୟରେ ଯେମିତି କଂଗ୍ରେସ ସରକାର ଆସିବ, ଏହା ଉତ୍ସାହ ଭରିଛନ୍ତି ଶ୍ରୀ ରାହୁଲ ଗାନ୍ଧୀଜୀ। ମଲ୍ଲିକାର୍ଜୁନ ଖଡ଼ଗେ ଆମର ଜାତୀୟ ଅଧ୍ୟକ୍ଷ, ସେ ମଧ୍ୟ ଆସିଛନ୍ତି ଆଉ ବହୁତ ବିଷୟ ଗୁଡ଼ିକ ଆଲୋଚନା କରିଛନ୍ତି। ଗଞ୍ଜାମରେ ଯେଉଁ ଲୋକମାନଙ୍କ ସହିତ ଅତ୍ୟାଚାର ଘଟିଥିଲା, ସେ ବିଷୟରେ ବି ସେ କହିଛନ୍ତି। ମହିଳାମାନଙ୍କ ସହିତ ଯେଉଁ ଅତ୍ୟାଚାର ଅନ୍ୟାୟ ଘଟିଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନତା ଜାଗୃତ କରିଛନ୍ତି ଓ ବେରୋଜଗାର ସମସ୍ୟା ଯେମିତି ହଟିବ, ସେହିପରି ବିଭିନ୍ନ ବିଷୟରେ ଆଲୋଚନା କରି ଲୋକମାନଙ୍କୁ ଜଣାଇଛନ୍ତି। ଏହା ହେଉଛି ରାହୁଲଙ୍କର ସଚେତନତା। ରାହୁଲ ସରକାର, ରାହୁଲଙ୍କ ମାଧ୍ୟମରେ ଏ କଂଗ୍ରେସ ସରକାର ଯେମିତି ଓଡ଼ିଶାରେ ଗଢ଼ିବ, ସଂଗଠିତ ହେବ, ଏହା ଆମମାନଙ୍କର ଆଶା। ଧନ୍ୟବାଦ। ଜୟ କଂଗ୍ରେସ।